ଏଇଟା ଦେଖୁନ୍, ଏଇଟା ରନ୍ଧା ଘର ଏ। ଏନୁ ପାଏନ୍ ଦେଖୁନ୍, ପାଏନ୍ କେତେ କେତେ ଅଛି ରନ୍ଧା ଘର। ଏଇଟା କିଚେନ୍ ଏ, କିଚେନ୍। ଏଇଟା ଗୋଟେ କ୍ୱାର୍ଟର ଦେଖୁନ୍। ଏଇଟା ଗୋଟେ କ୍ୱାର୍ଟର।
ଏଟା ଆମର ଗାଡ଼ିର କ୍ୱାର୍ଟର। ସାମାନ ପତ୍ର ଉପରେ।
ଏଇଟା ଗୋଟେ କ୍ୱାର୍ଟର ଟିଏ, ସବୁ ପାଏନ୍। ଏଇଟା ବେଡରୁମ୍, ଏଇଟା ଇନୁ ବି ପାଏନ୍, ପୁରା ଆଣ୍ଠେ ତକ୍ ପାଏନ୍ ଦେଖୁନ୍।
ଇ ଜାଗାରେ ଆଜ୍ଞା ଆମର ତିନି ପିଢ଼ି ହେଲାନ ଅଛୁଁ। ସେତେବେଲେ ଏନ୍ତା ନାଇଁ, ଇ ପାଣିର ଅବସ୍ଥା ନାଇଁ ହଉତେ। ଇଏ ସୋରୁମ୍ ଯେତେବେଲେ ହେଲା, ଇଏ ଆଜ୍ଞା ବନ୍ଦ କରିଦେଲା। ସିଆଡ଼େ ପାଣି ଯେନ୍ଟା ଆମର ଜଲବୁଡ଼ିକି ଯାଉଥିଲା, ଇଆଡ଼େ ଯାଉଥିଲା ବାହାଲ ଭିତରକେ ପାଏନ୍, ଇଏ ବି ବନ୍ଦ କରିଦେଲା, ପୁରା ଏକଦମ ବାଉଣ୍ଡ୍ରି ଦେଇଦେଲା। କାହିଁ ଆଉ ନାଇଁ ଯିବାର ଆଜ୍ଞା। ଇ ଜାଗାରେ ଆମେ ଏନ୍ତା ପୁରା ଏ ପାନି ଥି ଉଫୁଲି ଉଫୁଲି କରି ରହିବାର୍ ଇହାଦେ ପଡ଼ୁଛି। ସରକାର ସାହେବ ବି ଆମର କିଛି ଏଠି ମତାମତ ନାଇଁ ନେବାର୍। ତହସିଲଦାର, BDO କି କେନ୍ସି ଲୋକ୍ ବି ଆମର୍ ଥଇଥାନ ନା ବୁଝବାର୍। ଏଥି ଆମେ କାଣା କରିପାରମୁ ଆଜ୍ଞା? କେନ୍ସି ନୁ ହେଟା ବରତଲେ ଯାଇକରି ଆମେ ଝୁପଡ଼ି ଟିକେ ମାରିକରି ହେନୁ ଆଜ୍ଞା ଅଛୁଁ। କେନ୍ସି ଜାଗାରେ ଆମକୁ ଜାଗା ଟିକେ ବି ନା ଦେବାର୍ ନା କିଛି ନାଇଁ। ତ କେନ୍ ହିସାବେ ଆମେ ରହିପାରମୁ ଆଜ୍ଞା?
ଏଇଟା କାହାର ଘର ଏ?
ତୁମର ଦାଦା।
ତୁମର ଦାଦା?
ଦାଦା।
ନିଜର ଭାଇ?
ହଁ, ନିଜର ଭାଇ। ସେ ବଡ଼, ମୁଁ ସାନ।
ଓହୋ। ସେମାନେ ଇନୁ ରହେସନ୍ ବା?
ହଁ, ଆଜ ମୋର୍ ଦାଦା, ମୁଇଁ ଆମେ ଛୁଆ ହେଇକରି ଇନୁ ରହୁଛୁ।
ଇନୁ ରହେସନ୍?
ହଁ, ପୁଅ, ବୋହୂ, ନାତି ନାତେନ୍ ସବ୍ ବାହାରେ।
ପାଣି ଲାଗି ସବୁ ପଲେଇ।
ସବ୍ ଯେତେ ଆମର ପରିବାର ଅଛନ୍ ସବ୍।
ବୋଲେ ଇହାଛେନ୍ କେନୁ ରହୁଛନ୍ ସେମାନେ?
ସେମାନେ ଇହାଦେ ଗୋପାଳପୁରରେ ରହୁଛନ୍, ଅଧା ହୀରାକୁଦରେ ରହୁଛନ୍, ବନ୍ଧୁ ଘରମାନଙ୍କୁ ଯାଇକରି ହଜେଇ ହଜେଇ ହେଇଛନ୍।
ମନୋଜ ଏଇଠି ଜର ଅଛନ୍ତି।
ହଁ।
ସବୁଆଡ଼େ ପାଣିଟା। ଯେନ୍ତା ତାକର ଖବର ମିଲଲା କି ଆଜି ତାକର ନିକେ ଆସ୍ମି ଆଉ ଯେନ୍ ଅବସ୍ଥା ତାଙ୍କର ପରିସ୍ଥିତି ଦେଖିନି, ମୋତେ ଆକ୍ଚୁଆଲି କହିମି ବୋଲେ ବହୁତ ଖରାପ ଲାଗୁଛି ତାଙ୍କର ପରିସ୍ଥିତି ଦେଖିକି। ଏତ୍କିରି କ୍ରିଟିକାଲ ସିଚୁଏସନରେ ମୁଇଁ ତ ନୁହେଁ ଦେଖେଁ ଯେ କେନ୍ସି ପରିବାର ଏତ୍କି ବର୍ଷା ହେଲା ପରେ ବି ଘର ଭିତରକେ ଏତ୍କିରି ପାଏନ୍ ପଶବାରଟା ତ ମୁଇଁ ନୁହେଁ ଦେଖେଁ। ଆଉ ଯଦି କେନ୍ ଜାଗାରେ ପଶିଛେ ବୋଲେ ତ ସେ ଜାଗାରେ 2-3 ଦିନ ପରେ ସେଟା ବାହାରି ବି ଯାଇଛେ। କିନ୍ତୁ ଇ ପରିବାରର ସିଚୁଏସନ୍ କାଣା ଏ, ସିଆଡ଼େ ଗୋଟେ ପରିବାର ସେନୁ ଘର ଆକ୍ଚୁଆଲି ଇ ଜାଗା ଇ ଯେନ୍ ପାଏନ୍ ଜମା ହଉଛେ, ଇଟା ସେ ପଛାଡ଼ୁ ହେଇକରି ଖେତ୍କେ ପଲଉଥିଲା। ପଛାଡ଼େ ଖେତ୍ ଅଛେ, ଖେତ୍କେ ପଲଉଥିଲା। କିନ୍ତୁ ଇଆଡ଼େ ଗୋଟେ ପରିବାରଟେ ଘର ବନେଇଦେଲେ, ସବୁଆଡ଼େ କାନ୍ଥି ଦେଇଦେଲେ, ସେଟା ଗଲା। ଇଆଡ଼େ ଏଇଟା ହୁଣ୍ଡାଇ ସୋରୁମ୍ ଏ, ଇଆଡ଼େ ସେ କାନ୍ଥି ଦେଇଦେଲେ। ମାନେ ପାଏନ୍ଟା ସବୁଆଡ଼ୁ ହେଇକରି ଇନୁ ଜମା ହେଇଯାଉଛେ, କେନ୍ସି ଆଡ଼େ ଯାଇ ନାଇଁ ପାରବାର୍। ଆଉ ସିଚୁଏସନ୍ ତ ଦେଖାଲି, ଇହାନି ଦେଖୁନ୍ ଆଜ୍ଞାଙ୍କର ଘରେ ଏଇଟା କେନ୍ ଅବସ୍ଥାରେ ଅଛନ୍। ଦେଖୁନ୍ କେତେ କେତେ ପାଏନ୍ ଅଛି ଘରେ, ପୁରା ଘର ଭିତର, ଇଟା ଘର ଭିତର ସାରା ତାକର ବେଡରୁମ୍, ତାକର କିଚେନ୍, ସବୁ କିଛି ସବୁ ଜାଗାରେ ପାଏନ୍ ଅଛି। ଏଇଟା ଗୋଟେ କ୍ୱାର୍ଟର ଏ, ଇନକେ ଯାଇ ନାଇଁ ହେବାର୍, କାହେଲେ ଏଇ ଜାଗାରେ ଗାର୍ଡ଼ ଅଛି, ଏ ଭିତରକେ ଯାଇ ନାଇଁ ହେବାର୍। କେନ୍ଟା ଡ୍ରେନେଜ୍ କରି ନେଇଛନ୍, କେନ୍ଟା ତ ବାନ୍ଧି ନେଇଛନ୍ ବୋଲ?
ହେଟା ଯେନ୍ ହେଆଡ଼େ ପାଏନ୍ ପଲଉଥିଲା କି?
ହଁ।
ବାଉଣ୍ଡ୍ରି ଦେଲା, ପାଏନ୍ ନାଇଁ ଯିବା। ମାଲିକ ମାରୱାଡ଼ି ଜାଗା ଘିନଲା, ବାଉଣ୍ଡ୍ରି ଦେଇଦେଲା।
ଏଇଟା ଇ ଯେନ୍ ଘର?
ହଁ।
ଗୋଟେ ବାଉଣ୍ଡ୍ରି ଦେଇଦେଲେ ବୋଲେ ପାଏନ୍ ସିଆଡ଼କେ ଯାଉଥିଲା ପାଏନ୍।
ହଁ, ସେ ବାଉଣ୍ଡ୍ରି ଦେଲା, ସେ ସୋରୁମ୍ ବାଲା ବାଉଣ୍ଡ୍ରି।
ହଁ, ସେଟା ସୋରୁମ୍ ବାଲା ସିଆଡ଼ୁ ବାଉଣ୍ଡ୍ରି ଦେଇଦେଲେ, ଇଆଡ଼ୁ ଘର ଗୁଟେ କିଏ ବନାଲେ, ଇଆଡ଼ୁ ଇ ବାଉଣ୍ଡ୍ରି ଦେଇଦେଲେ। ବୋଲେ ସିଆଡ଼େ ଡ୍ରେନେଜ୍ ହେଇକରି ପାଏନ୍ ଯାଉଥିଲା କେନ୍କେ ସେଟା?
ଖେତ୍କେ ଯାଉଥିଲା।
ଖେତ୍କେ।
ଏଟା ମୁଡ଼ା ଥିଲା।
ଆଉ କାଣା କାଣା ଅସୁବିଧା ହଉଛେ?
ଅସୁବିଧାଟା ଆଜ୍ଞା, ପାଏନ୍ ଆସନ୍ ହେଲେ ସବୁ ସୁବିଧା ହେଇছে ତ। ଆର୍ ଖାଇବାର୍ ପିଇବାର୍ ତ ଆଜ୍ଞା ଆମର ଚାଉଳ ନାହିଁ କି ଦାଇଲ ନାହିଁ। ଗରିବ ଲୋକ ଆମେ, କେମିତି ନେଇ କମେଇ ନାଇଁ ଯାଇପାରବାର୍, କିଛି ନାହିଁ। ବର୍ତ୍ତମାନ ଖାଇବାର୍ ଲାଗି ବି ଆମର୍ ଘରେ ଅଢ଼ିଆ ନାଇଁ, ଲାଗ ଉଧାର ମାଗି ଯାଚିକରି ଆନିକରି ଏମିତି ଚଲୁଛୁଁ। କିଏ ଭାତ ମୁଠେ ଆଣିଦେଲେ ଖାଉଛୁଁ, କିଏ କାଣା ଟିକେ ଦେଲେ ଖାଉଛୁଁ, ଆର୍ ହେନ୍ତି ପଡ଼ିଛନ୍ତି ଆଜ୍ଞା। କିଛି ବହୁତ ଅସୁବିଧା ଆଜ୍ଞା, କେନ୍ସି ସୁବିଧା ନାଇଁ। ଯେନ୍ କପଡ଼ା ଖଣ୍ଡେ ଖଣ୍ଡେ ଭିତରୁ ଧରିକି ରହିଛୁଁ, ସେଇ ଖଣ୍ଡେ ଖଣ୍ଡେ ଅଛି, ଆର୍ ଅନ୍ୟ କିଛି ଆମର ପାଖେ ବି ନାଇଁ।
ତାକର ଘରର ଅବସ୍ଥା ତ ଖରାପ ଅଛେ ହିଁ ଅଛେ, ତାରପରେ ଏହା ଜିନିଷ ଶୁଣିଲି ଯେ ଇମାନେ ଖାଇବାର ପିଇବାର କେ ବି ନାଇଁ ପାଇବାର। ସେ ଆଜ୍ଞାଟା ଗାଁ ଗାଁ ଯାଇକରି ଗାଁକେ ସଫା ରଖୁଥିଲେ, ମାନେ ସୁଇପର କାମ କରୁଥିଲେ। କିନ୍ତୁ ବର୍ଷେ ହେଲା ଇହାନି ଆଉ ତାଙ୍କର ପାଖେ କାମ ନାହିଁ, ସେ କେନ୍ସି ଆଡ଼େ କାମ କରି ନାଇଁ ଯିବାର। ସାଙ୍ଗେ ଛୁଆଟେ ଅଛି। ବହୁତ ଇହାନି ତକଲିଫରେ କହୁଥିଲେ କି ଆମର ପାଖେ ଖାଇବାର ପିଇବାରଟା କାଣା, ପିନ୍ଧବାର ଉଢ଼ବାର୍ ଲାଗି ଆମର ପାଖେ କିଛି ନାଇଁ। ଏକରେ ଘରର ଅବସ୍ଥା ଏନ୍ତା ଅଛି ଯେ ଆମେ ଘରେ ରହି ନାଇଁ ପାରବାର୍, ଦୁଇରେ ଝୋପଡ଼ପଟ୍ଟିଟେ ବନାଲୁ, ଇନୁ ରହୁଛୁଁ, କିନ୍ତୁ ଖାଇବାର୍ ଲାଗି ତରସି ଯାଉଛୁଁ। ଗାଁ ବାଲି ଆଖର ପାଖର ଘର ଲୋକ ଯେନ୍ଟା ଯିଏ ଖାଇବାର୍କେ ଦେଲା ସେଟା ଖାଉଛୁଁ, ଆଉ ହେତେ ଏନ୍ତେ ବଞ୍ଚିଛୁ। ଖରାପ ଲାଗୁଛି, ବହୁତ ଦୁଃଖ ଲାଗୁଛି। ଇହାଚିନି ଆପଣ ଦୁଇ ଜଣ?
ତିନି ଜଣ ଆଜ୍ଞା।
ତିନି ଜଣ ଅଛୁ।
ଆଜ୍ଞା।
ଦେଖୁନ୍, ଘରର ସିଚୁଏସନ୍ ଆପଣଙ୍କୁ ଦେଖାଉଛେ, ଘର କେନ୍ ଅବସ୍ଥାରେ ଅଛି। ଘରକେ ପଶବାର୍ ଲାଗି ବି ଇହାଚିନି ମୁସ୍କିଲ ହେଇଯାଉଛି। ସବୁଆଡ଼େ ପାଏନ୍ ଜମା ହେଇଯାଇଛି, ଆଉ ପାଏନ୍ଟା ଯେନ୍ ହିସାବେ ସ୍ମେଲ୍ ହଉଛି, ଯେନ୍ ବାସ୍ନାଟେ ହଉଛି, ରହି ନାଇଁ ହେବାର୍। ପୁରା ନାଲିର ପାଏନ୍, ପୁରା କାଦୋ ପାଏନ୍, ନାଲିର ବହୁତ ଖରାପ ବାସ୍ନା ହଉଛି। ଫିର୍ ବି ପାଏନ୍ ଦେଇକରି ସେ ଘରକେ ଜାନା ଆନା କରୁଥିଲେ, କିନ୍ତୁ ଯେତେବେଲେ ସହବାର୍ ମୁସ୍କିଲ ହେଇଗଲା, ଭିତରକେ ଯିବାର, ଭିତରେ ରହିବାର, ରାନ୍ଧବାର ମୁସ୍କିଲ ହେଇଗଲା, ବାଧ୍ୟ ହେଇକରି ଇହାଚିନି ରୋଡ ସାଇଡ୍ରେ ଗୋଟେ କୁଡ଼ିଆଟେ କରିଛନ୍ ଆଉ ସେନୁ ରହୁଛନ୍। ସେ ଜାଗାରେ ଛୋଟ ଛୁଆଟେ ବି ଅଛି। ଭାବି ଦେଖୁନ୍ କେନ୍ ସିଚୁଏସନ୍ରେ ଇହାଚିନି ଅଛନ୍। ଆଉ ମୁଇଁ ଦେଖିଲି ଯେ ତାଙ୍କର କଥାବାର୍ତ୍ତାନୁ ଶୁଣିଲି ଯେ ଆଖର ପାଖର ଯେତେ ଅଛନ୍, ସରପଞ୍ଚନୁ ନେଇକରି MLA ମାନଙ୍କର, କାହାରି ବୋଧେ ଆଖିକେ ନାଇଁ ଦିଶବାର୍ ତାଙ୍କର ସିଚୁଏସନ୍ କି ଦେଖବାର୍ କି ନାଇଁ ଚାହବାର୍, ସେଟା ତ ସେମାନେ ଜାନନ୍।
ମୋର
ବୋଲେ ଇହାନି ଖାଇବାର ପିଇବାରଟା କେନ୍ତା କରୁଛ, କେନୁ ଆନୁଛ, କାଣା କରୁଛ?
କିଛି ନାହିଁ, ଏଟା ଗାଁ ଲୋକେ କିଏ ମାଗି ଯାଚିକରି ଆସ ବିଶ୍ୱାସ ଲୋକମାନେ ଆଜ୍ଞା, ସେଗୁଡ଼ାକ ଆଣିକରି ମୋତେ ଦିଆଦି କରୁଛନ୍। ଲୋକ ଛୁଆ ପିଲା ଘିନିଛନ୍, ସେମାନେ ବି ସହଯୋଗ କରୁଛନ୍, ଏମିତି ଚଲୁଛେଁ।
ସରକାରକେ ତ ତାଙ୍କର ଇ ପରିସ୍ଥିତି ବିଷୟରେ ଦେଖାମା, ସରକାରକେ ତ କହମା, ସେ ସରପଞ୍ଚ ଆଜ୍ଞାକୁ ତ କହମା କି ତାଙ୍କର ଅସୁବିଧାଟା ସମାଧାନ ହଉ। ଲେକିନ୍ କେଭେ ହେବା, କାଣା ହେବା, ମତେ ଟିକେ ଭରସା ନାଇଁ ଲାଗିପାରବାର୍ କି ଜଲ୍ଦି ତାଙ୍କର ସମସ୍ୟାର ସମାଧାନ ହେବା। ହେଥିର୍ଲାଗି ମନ ଭିତରେ ଗୁଟେ ଜିନିଷ୍ ଅଛି, ଆମକୁ ମୁଇଁ କହବାର୍ ଚାହୁଁଛେଁ, ଆମେ କିଛି କରିପାରମା କାଇଁ ପରିବାର ଲାଗି? ଇ ପରିବାର ତାଙ୍କର ଘରନୁ ବାହାରେ କୁଡ଼ିଆନୁ ରହବାର୍କେ ବାଧ୍ୟ ହେଲେ। ଇହାଚିନି କହୁଥିଲେ ତାଙ୍କର ପାଖେ ଖାଇବାର୍ ପିଇବାର୍ କି କିଛି ନାଇଁନ, ପିନ୍ଧବାର୍ ଉଢ଼ବାର୍ କେ ବି କିଛି ନାଇଁନ। ସେ ଯେନ୍ କାମ କରୁଥିଲେ, ବର୍ଷେ ହେଲା ସେ କାମନୁ ବାହାରି ଗଲେନ। ଇହାନି ତାଙ୍କର ପାଖେ କାମ ନାଇଁନ। ଆଉ କାମ ନାଇଁନ, ରୋଜଗାର ନାଇଁନ, ରୋଜଗାର ନାଇଁନ ତ ଖାଇବେ କାଣା? ପାଖେ ଛୁଆଟେ ଅଛି। ତ ମୁଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ, ଇ ଭିଡ଼ିଓ ଦେଖିଲା ପରେ, ତାଙ୍କର ଇ ପରିସ୍ଥିତି ଦେଖିଲା ପରେ ଯଦି ଆପଣମାନେ ଚାହିଁବେ ତାଙ୍କର ଲାଗି କିଛି ଖାଇବାର୍ ପିଇବାର୍ ପିନ୍ଧବାର୍ କିଛି ବି ସୁବିଧା କରବାର୍ ଲାଗି, ତ ମୋତେ କଣ୍ଟାକ୍ଟ କରୁନ୍। ମୁଇଁ ଚାହୁଁଛେ ଆମର୍ ଦ୍ୱାରା ଯାହା ବି ହେଇପାରବା ଆମେ କରୁଁ ଇ ପରିବାର ଲାଗି।